ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସକାଳୁ ସକାଳୁ ମୋତେ ଯେମିତି ଦେଖିପାରୁଥିବେ, ମୁଁ ମୋ ଚା କପ୍ ସାଙ୍ଗେ ରେଡ଼ି। ଏଇଠି ଟିକେ ଖରା ପଡ଼ୁଥିଲା ସେଇଟା।
ମାମୁଁ ଘରକୁ।
ଆଉ କ'ଣ ପାଇଁ?
ନାନୀଙ୍କ ଦେହ ଖରାପ।
ଏଇଠି ଆମେ କାହିଁ ଛିଡ଼ା ହେଇଛନ୍ତି କି?
କାହିଁକି ନା ମିଠା ନବା।
ମିଠା କିଏ ଖାଇବ?
ଅଜା ଖାଇବେ।
ଅଜା ତ ଖାଇବେନି, ଅଜାଙ୍କୁ ତ ଡାଇବେଟିସ୍।
ମାମୁଁ ଖାଇବେ।
ଆଉ?
ମାଇଁ ଖାଇବେ।
ସାଇ?
ସାଇ ବି ଖାଇବ।
ଗୁଡୁଲି I?
ହଁ।
ଚାଲ।
ଆଉ?
ଆଉ?
ସେ କ'ଣ, ବାବା ନନା, କାହ୍ନା, ଶୁଭ ନନା, ମାଇଁ।
ମାଇଁ ଏବେ ଘରେ ନାହାନ୍ତି। ହଁ। ଭେରି ଗୁଡ୍ ଟୁଗୁ। ତାପରେ ସାଇ ବାବା। ହଁ, ସାଇ ବାବା ଆସ। ଆସ ଆସ ନା ଟୁଗୁ, ହଡଲ୍ସ ଦେନା ପ୍ଲିଜ୍। ରୋଷେଇ କମ୍ପ୍ଲିଟ୍ କରୁ। ଭେରି ଗୁଡ୍, କମ୍। ଖୁସି ହେଉଛି। ଭେରି ଗୁଡ୍ ଟୁଗୁଲୁ, ଆସ ଟୁଗୁଲୁ, ଯା ଆସି।
ପୁରା ବାଲାନ୍ସ କରିକି।
ଟୁଗୁ ଆଉଟ୍।
ଫୋକସ୍ କରିକି ସେଇ କଲର ଭିତରେ ପାଦ ରଖିବୁ, ତାପରେ ବଡି ବାଲାନ୍ସ।
କମ୍। ଭେରି ଗୁଡ୍।
ତୁ ଆଗରୁ।
ଟୁଗୁ, ହଡଲ୍ସ ଦେନା।
କାହିଁକି ଗେମ୍ ଯଦି ହଉଛି ହଡଲ୍ସ ହବନି?
ମୋର ତ କାମ ଫିଟନେସ୍।
ଶିଖୁଛି।
ଘରେ।
A few moments later.
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ କେତେଟା ବାଜିଛି? 6ଟା, ସରି, 6ଟା କହୁଛି, 8ଟା। ଆମେ ଏବେ ଏଇଟା କେଉଁ ଷ୍ଟେସନ୍? ସାନ୍ତ୍ରାଗାଛି ଷ୍ଟେସନ୍। ସାନ୍ତ୍ରାଗାଛି ଷ୍ଟେସନରେ ୱେଟ୍ କରୁଛୁ ଆମ ନେକ୍ସଟ ଟ୍ରେନ୍ ପାଇଁ। ଆମେ after 15 days finally back to ନିଜ ଜାଗା, ରହିବା ଜାଗା ସିକିମ୍। ଆଣ୍ଡ ବହୁତ ଦିନ ହେଲା, ମାନେ ଆକ୍ଚୁଆଲି ମୋତେ ଟାଇମ୍ ହିଁ ବିଲକୁଲ ବି ମିଳୁନଥିଲା। ଟିକେ ସିଡ୍ୟୁଲ୍ ହେକ୍ଟିକ୍ ହେଇଯାଇଥିଲା ଯେ ମୁଁ ବିଲକୁଲ ଭିଡ଼ିଓ ବନେଇ ପାରୁନଥିଲି। ମୁଁ ଭାବିଥିଲି ଯେତେ ଦିନ ଓଡ଼ିଶାରେ ରହିବି କଣ୍ଟିନ୍ୟୁ କରିବି ଭିଡ଼ିଓ, କିନ୍ତୁ ଓଡ଼ିଶାରେ ସିରିୟସଲି ମୋତେ ଟାଇମ୍ ବିଲକୁଲ ବି ହେଉନଥିଲା କରିବା ପାଇଁ। ବଟ୍ ଏବେ ମୁଁ ଭାବିଛି ଏବେଠୁ ତ ଆଉ ମୋର ଅଲଗା ରେସ୍ପନ୍ସିବିଲିଟି କିଛି ନାହିଁ, ତ ଏଇଠୁ କଣ୍ଟିନ୍ୟୁ କରିବା ପାଇଁ। ଆଜି ଫିଲହାଲ ମୁଁ ଯେତେବେଳେ ବାହାରିଥିଲି ନା, ମୁଁ ଗୋଟେ ଅଲଗା ଲୁକ୍ରେ ଆସିଥିଲି। ତ ମୁଁ ସେଇଟା ଆପଣମାନଙ୍କୁ କେମିତି ଲାଗୁଛି ମୋ ଡ୍ରେସ୍ଟା? I think ଭଲ ଲାଗୁଥିବ। ମୋତେ କମ୍ଫର୍ଟେବଲ୍ ଲାଗୁଛି। ଭଲ ଲାଗୁଛି କି ନାହିଁ ଜାଣିନି, ବଟ୍ ମୋତେ କମ୍ଫର୍ଟେବଲ୍ ଲାଗୁଛି ଜର୍ଣ୍ଣି ଟାଇମ୍ରେ। ମୋତେ ଟିକେ ଏମିତି ହାଲକା ଫୁଲକା ଡ୍ରେସ୍ ପିନ୍ଧିବାକୁ ପସନ୍ଦ, ସେଥିପାଇଁ ମୁଁ ଏଇଟା ପିନ୍ଧିକି ଆସିଥିଲି। ଏବେ ଆମେ ଏଇଠି ୱେଟ୍ କରୁଛୁ ଗାଡ଼ି ଆସିବା ପାଇଁ। ଓଡ଼ିଶାରେ ଯେତେ ଦିନ ରହିଲୁ ବହୁତ ଭଲ ଥିଲା। ଓଡ଼ିଶାର ଯେତେ ଦିନ ଷ୍ଟେ ଆମର ଏଥର, ଗୋଟେ ଟିକେ ପ୍ରୋବ୍ଲେମ୍ ଥିଲା ଯେ ମୋ ମମିର ଟିକେ ଦେହ ଖରାପ, ଯେଉଁଥିପାଇଁ କି ମନଟା ଟିକେ ଖରାପ ହେଇଗଲା ତା ପାଇଁ। ଅଦରୱାଇଜ୍ ଆଉ ସବୁ ଜିନିଷ ଠିକ୍ ଅଛି। ଆଉ ଟିକେ ଅପସେଟ୍ ଫିଲ୍ ହେଉଛି, ଭଲ ବି ଲାଗୁଛି ଯିବା ପାଇଁ ଯେ ହଁ ଠିକ୍ ଅଛି, ଜାଗା ତ ନିଜ ଯେଉଁଠି ରହିବା ଜାଗା ସେଠି ତ ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉ ଘରୁ ଯିବାର ଟିକେ ଗୋଟେ ଅଫସୋସ, ଦୁଃଖ ସବୁଥର ହିଁ। ଏତେ ବର୍ଷ ହେଲାଣି ବାହାରେ ରହିକି ସେ ଜିନିଷଟା ଏବେ ବି ରହୁଛି ଯେ ଆମେ ଘରୁ ଯାଉଛୁ ବୋଲି। କାରଣ ଆମକୁ ଘରେ ଯେତେ ଫ୍ୟାସିଲିଟି ଆଉ ଘରେ ଯେଉଁ ଯାହା ଆମେ ଇମିଡ଼ିଏଟ୍ ଚାହୁଁଛେ ଜିନିଷଟା ଆମକୁ ମିଳିଯାଏ, ବଟ୍ ବାହାରେ ସେଇ ଜିନିଷ ପାଇଁ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସେଇଟା ଗୋଟେ ପ୍ରୋବ୍ଲେମ୍। ଅଦରୱାଇଜ୍ ସବୁ ଠିକ୍ ଅଛି, ଠିକ୍ ଅଛି। ଚାଲ ଦେଖିବା ନୂଆ ଜର୍ଣ୍ଣି, ପୁଣି ଥରେ ନିଜ କର୍ମସ୍ଥଳୀ, ଯେଉଁଠି ଆମେ ଏତେ ବର୍ଷ ହେଲା ତ ରହୁଛୁ, ବଟ୍ ଫିର୍ ବି ଆଜି ମୋତେ ସେ ଜାଗାକୁ ନିଜ ଘର ଛାଡ଼ିକି ଯିବାକୁ ତ କେବେ ବି ଇଚ୍ଛା ହୁଏନି। କାମ ଯେହେତୁ ସେଇଟା କରିବାକୁ ତ ପଡ଼ିବ, ଯିବାକୁ ପଡ଼ିବ। କିନ୍ତୁ ଏବେ ରେଲୱେ ଷ୍ଟେସନ ପୁରା ସୁନସାନ, କେହି ମାନେ ଗୋଟେ ଦୁଇ ଜଣ ଲୋକ କିଏ ଏଠି ଅଛନ୍ତି। ଯାଉଛି ଟ୍ରଲି ନେଇକି। ଟୁଗୁସ୍ ଫାଦର। ଇସ୍, ଟୁଗୁ ମୋତେ କହୁଛି, ମାମା ଗୋଟେ ଭିଡ଼ିଓ ବନେଇଦେ। ଗୋଟେ 6 ବର୍ଷର ଛୁଆ ଟ୍ରଲି ଟାଣୁଛି। ରେଡ଼ି। ଟ୍ରେନରେ ପୁରା ସେଟ୍ ହେଇଗଲେ ଆସିକି। ଟାୟାର୍ଡ଼ ହେଇଗଲି ବାପରେ। ଗୋଟେ ଟ୍ରେନ୍ ଚେଞ୍ଜ କରିବା ଗୋଟେ ବିଶାଳ ବଡ଼ କାମ ମୋ ପାଇଁ।
ଆଇସ୍କ୍ରିମ୍ ବହୁତ ପସନ୍ଦ।
କାହିଁ ଆଇସ୍କ୍ରିମ୍ ଦିଆହେଲା?
ଦୁଇଥର ସ୍ପ୍ରେ କଲି।
ସ୍ପ୍ରେଟା କ'ଣ ପାଇଁ କଲ?
ଉଲ୍ଟି ପାଇଁ।
ଆଇସ୍କ୍ରିମ୍ ଖାଇକି ହ୍ୟାପି? ମାମା ସାଙ୍ଗେ ଟିକେ ସେୟାର କରୁନ।
କାହିଁକି?
କର ଟିକେ। ଏଇ ଛୁଆଟା ମୋର ମୋ ସାଙ୍ଗେ ଟିକେ ଆଇସ୍କ୍ରିମ୍ ବି ସେୟାର କରୁନି। Thank you. ଗଲେ ମାମା ଟୁଗୁ ବର୍ତ୍ତମାନ।
The next day.
ଟୁଗୁ ତା ସ୍କୁଲକୁ, ଯେଉଁଠି ସେ ଆଗରୁ ଅଲରେଡ଼ି ଆଡ଼ମିସନ୍ ନେଇଥିଲା, ସେଇଠି ଆଜି ଆଉ ଥରେ ଆଡ଼ମିସନ୍, ରି ଆଡ଼ମିସନ୍ ହେବ ଟୁଗୁର।
ଏତେ ଓଜନର ବହି ଖାତା ବ୍ୟାଗ୍ ମୁଁ ଉଠେଇକି ନେଇକି ଯାଉଛି, ସେତେ ଓଜନର ମୋ ଛୁଆ ପାଠ ପଢ଼ିବ କି ନାହିଁ ତା ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ଯେତେ ବୋଝା ଉଠେଇକି, ଆରଥର ତା ପାପା ଥିଲେ, ସେ ସବୁ ନେଇ ଆସିଥିଲେ। ଏବେ ସିଏ ଅଫିସ୍ ଯାଇଛନ୍ତି, ତେଣୁ ମୁଁ ଉଠେଇ ଉଠେଇ ଥକି ଗଲିଣି।
ଚାଲ।
ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଟୁଗୁର ଫାର୍ଷ୍ଟ ଡେ କ୍ଲାସ୍ର, ସେଥିପାଇଁ ମୁଁ ତା ପାଇଁ ଖାଇବା ରେଡ଼ି କରୁଛି, ତା ଟିଫିନ୍। ଆଣ୍ଡ ଆଜି ବନେଇଛି ମୁଁ ତା ପାଇଁ ପାସ୍ତା ଫାର୍ଷ୍ଟ ଡେ, କାରଣ ତାର ସେଇଟା ଫେଭରେଟ୍ ଜିନିଷ। ତ ତା ଫାର୍ଷ୍ଟ ଡେରେ ତା ପାଇଁ ମୁଁ ପାସ୍ତା ରେଡ଼ି କରି ରଖିଛି। ଆଉ ଏବେ ସେ ତାର ବ୍ରେକଫାଷ୍ଟ କରୁଛି। ତା ପାପା ଅଲରେଡ଼ି ଡ୍ୟୁଟି ଯାଇସାରିଛନ୍ତି। ଏବେ ତା କାମ ମୁଁ ରେଡ଼ି କରୁଛି ଫଟାଫଟ। ଏବେ ସେ ଖାଇସାରିଲା ପରେ ତାକୁ ମୁଁ ରେଡ଼ି କରେଇବି। ତାର ୟୁନିଫର୍ମ ରେଡ଼ି ହେଇନି, ସେଥିପାଇଁ ସେ ଆଜି କ୍ୟାଜୁଆଲ୍ ଡ୍ରେସ୍ରେ ଯିବ। ଆଉ ତାର ଫାର୍ଷ୍ଟ ଡେ ଟିକେ ତାକୁ ସ୍ପେଶାଲ୍ ଫିଲ୍ କରିବା ପାଇଁ ତାର ଫେଭରେଟ୍ ବ୍ରେକଫାଷ୍ଟ ନା ଟିଫିନ୍ଟା ତାକୁ ବନେଇକି ଦେଇଛି। ଆଉ ଦିନ ସାରା ଆଜି ସିଏ ତ ରହିବନି ଘରେ, ତା କ୍ଲାସ୍ ଅଲମୋଷ୍ଟ 1-2ଟା ପର୍ଯ୍ୟନ୍ତ ହେବ। ସେଥିପାଇଁ ତାକୁ ଛାଡ଼ିକି ଆସିକି ମୁଁ ମୋର ରେଷ୍ଟ ଅଫ୍ the work ଯାହା ଅଛି କରିବି। ଆଉ ବର୍ତ୍ତମାନ ତାର ସବୁ ପ୍ୟାକିଂ ଟିକେ କରିବାକୁ ଟାଇମ୍ ଲାଗିବ, କାରଣ ଏତେ ଦିନ ହେଲା ଟିକେ ସ୍କୁଲର ସାଙ୍ଗେ ରେଗୁଲେଟ୍ ନଥିଲା, ତେଣୁ ଆଜିଠୁ ଷ୍ଟାର୍ଟ କରିବି।
ତାର ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଇଛି। ଜଲ୍ଦି ଜଲ୍ଦି ଫିନିଶ କର, ଟାଇମ୍ ହେଲା।
8:30ରୁ 1 2।
8:05 ହେଇଗଲା ମା। ଠିକ୍ ଅଛି, ତମେ କର, ମୁଁ ତମ ଟିଫିନ୍ ପ୍ୟାକ୍ କରୁଛି।
ଓକେ।
ଏଇଟା ହେଉଛି ଟୁକୁର ଟିଫିନ୍, ଯେଉଁଟାକି ମିଲ୍ଟନର। ଏଇଟା ପାସ୍ତା ରେଡ଼ି। ପାସ୍ତା ମୁଁ ତାର ଟିଫିନ୍ରେ ଟ୍ରାନ୍ସଫର୍ କରିବି। ଫିନିଶ କରିବ ବେଟା ଟିଫିନ୍, କିନ୍ତୁ ଟିଫିନ୍ ଯେମିତି ମୋତେ ବାପସ ନ ମିଳେ, ଯେତେ ଖାଇବା ରହିଛି ବାକି।
ମାମା, ମୁଁ ଖାଇବି ଆଉ ଲଞ୍ଚ ବ୍ରେକ୍ ସରିଯିବ।
ଏମିତି କାହିଁ ଖାଇବ କି? ଲଞ୍ଚ ବ୍ରେକ୍ ସରିଯିବ, ଲଞ୍ଚ ବ୍ରେକ୍ ଯେତିକି।
ମାମା।
ଏଇଟା ତା ଫୋକ୍, ଯେଉଁଟାକି ମୁଁ ଆ ଭିତରେ ହିଁ ରଖିବି, କାରଣ ଆର ଅଲଗା କିଛି ସେକ୍ସନ୍ ନାହିଁ। ବାସ୍, ହେଇଗଲା ଟିଫିନ୍ ରେଡ଼ି। ନା, ବିନ୍ଦୁ ହେଲ୍ପ କରିଦେବ। ବାସ୍, ଟୁକୁର ଟିଫିନ୍ ହେଇଗଲା ରେଡ଼ି। ଏଇଟା ହେଉଛି ଟୁକୁର ୱାଟର ବଟଲ୍, ଏଇଟା ଅଲସୋ ମିଲ୍ଟନର। ବାସ୍, ତାପରେ ତା ସ୍କୁଲ ବ୍ୟାଗ୍ ରେଡ଼ି କରିବି। ଏଇଠି ଟିଫିନ୍ ବକ୍ସ ରେଡ଼ି।
ଟୁଗୁ ବର୍ତ୍ତମାନ ରେଡ଼ି ସ୍କୁଲ ଯିବା ପାଇଁ। ଆଜିର ତାର ଲୁକ୍ କେମିତି ଏମିତି କିଛି ଅଛି। କେମିତି ଲାଗୁଛି?
ଭଲ।
ଫାର୍ଷ୍ଟ ଡେ ସ୍କୁଲ, ହ୍ୟାପି?
ହଁ, ବହୁତ ହ୍ୟାପି।
ଚલો, ରେଡ଼ି।
ଏବେ ଆମେ ଚାଲୁଛୁ ମୋ ସ୍କୁଲ, ମୋ ଓଲ୍ଡ ସ୍କୁଲକୁ ଆମେ ଏବେ ଯାଉଛୁ।
ସ୍କୁଲ କିନ୍ତୁ ନ୍ୟୁ କ୍ଲାସ୍।
ହୁଁ।
ଚलो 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 ଚलो।
ଅଲ୍ ସେଟ୍, ଚାଲ ବାବା, ଆମେ ଚାଲିଲୁ ସ୍କୁଲ। ଆମେ ଦୁଇ ଜଣ ମା ଝିଅ ରେଡ଼ି ଏବେ ସ୍କୁଲ ଯିବା ପାଇଁ। ମୁଁ ପଢ଼ିବିନି, ମୋ ଝିଅ ପଢ଼ିବ। ପ୍ରତ୍ୟୁଷା ପାଣିଗ୍ରାହୀ, କ୍ଲାସ୍ 1 ଆଡ଼ମିସନ୍ ହେଇଗଲା, ଯାଉଛ ପଢ଼ିବା ପାଇଁ?
ହଁ। ଆଉ ନୁହଁ ତ କ'ଣ?
ଆଉ ନୁହଁ ତ କ'ଣ? ଚାଲୁ ଚାଲ, ମିସ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ଚାଲ, ଟାଟା। ବାଏ ବିଟୁ। ଟୁକୁ, ଚାଲ, ମୁଁ ଚାଲିଲି। ଯାଅ, ଟାଟା ଟୁକୁ, ବାଏ। ସେ ଅନଉ ବି ନାହିଁ ମୋତେ। ଦେଖ ତ ସେଇ ପୁରା ଭିଡ଼, ସାଙ୍ଗେ ସାଙ୍ଗେ ଯାଇକି ଛାଡ଼ିଦେଲି ସ୍କୁଲରେ। ମୁଁ ଚାଲିଲି ରୁମ୍କୁ। ସାରା ବଚ୍ଚା ପାର୍ଟି ଆଜି ସ୍କୁଲର ନ୍ୟୁ ଡେରେ। ଆଜି ତାଙ୍କ ସ୍କୁଲର ଫାର୍ଷ୍ଟ ଡେ, ସବୁ ପୁରା ଧାଡ଼ି ବାନ୍ଧିକି ମମି ପାପା ସବୁ ଦୌଡ଼ୁଛନ୍ତି। ଯାହାର ମମି ଆସିଲେ ମମି ଆସିଲେ, ଯାହାର ପାପା ଆସିଲେ ପାପା ଆସିଲେ, ଜୋରସୋରରେ ଆସି ସବୁ। ଟୁଗୁ ମ୍ୟାଡ଼ାମ୍ ଚାଲିଲେ ସ୍କୁଲ।
ଡ୍ରାକୋ।
କ'ଣ ଡ୍ରପ୍ କୋ କ'ଣ?
ଲା LATTTTANT Dracula Tan Dracula Tantrik Tan TAN T R R R R R R R R R O T R I K ନା ତାନ୍ତ୍ରିକ, TRIK ନା ତାନ୍ତ୍ରିକ। ये देखिए।
ମିଳିଗଲା? ଟାଇପ୍ କରିଦେଲୁ?
କ'ଣ?
ଯେଉଁ କ'ଣ ଗୋଟେ କ'ଣ ତାନ୍ତ୍ରିକ ଫାନ୍ତ୍ରିକ ଟାଇପ୍ କରୁଥିଲୁ।
ହଁ।
ଇସ୍, ଅଲଗା ସ୍ପେଲିଂ ଝିଅର ମନେ ରହୁନି, ତାକୁ ଉଚ୍ଚାରଣ କରିପାରୁନି। ଏଠି ଡ୍ରାକୁଲା ତାନ୍ତ୍ରିକ ସେଗୁଡ଼ା ସବୁ ସାଙ୍ଗେ ସାଙ୍ଗେ।
ଆରେ, ମୁଁ ତମକୁ ପଚାରି ପଚାରି ସ୍ପେଲିଂ ଲେଖୁଛି।
ଚିଲି ପଟାଟୋ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। କେତେ ସୁନ୍ଦର ଦେଖାଯାଉଛି ନା? ବା, ଗ୍ରେଟ୍! ମୁଁ ନିଜେ ନିଜେ ଗ୍ରେଟ୍ ଫିଲ୍ କରୁଛି, କାରଣ ତ କୌଣସି ଜିନିଷ ଧୀରେ ଧୀରେ ଟ୍ରାଏ କଲେ ହେଇଯାଉଛି। ଏବେ ମୁଁ ଖାଇଲେ ଟେଷ୍ଟଟା କହିବି କେମିତି ହେଇଛି। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ହ୍ୟାପି ଶିବରାତ୍ରି ସମସ୍ତଙ୍କୁ। ମୁଁ ଏବେ ଟିକେ ମାର୍କେଟ ଯାଉଛି ଏକା ଏକା। ମାର୍କେଟ ନୁହଁ, ଆମ ରୁମ୍ ପାଖରେ କିଛି ଜିନିଷ ଆଣିବାର ଥିଲା। ମୋର ତ ଫାଷ୍ଟିଂ, ମୁଁ କିଛି ଖାଇବିନି, କିନ୍ତୁ ଘରେ କିଛି ଜିନିଷ ଆଣିବାର ଥିଲା। ସୋ ମୁଁ ଟୁକୁ କହିଲି, ତୁ ବସତା, ମୁଁ ଗୋଟେ ମିନିଟ୍ରେ ଆସୁଛି। ସୋ ତାକୁ ଛାଡ଼ିକି ଆସିଛି ସାଙ୍ଗେ ସାଙ୍ଗେ ଟିକେ ନେଇକି ଯିବା ପାଇଁ।
ଏବେ ମୁଁ ଯେଉଁ ସକାଳେ ଦେଖେଇଥିଲି ଆପଣଙ୍କୁ, ମୁଁ ଗାଜର ଗ୍ରେଟ୍ କରିକି ରଖିଥିଲି, ସେଇଟାର ମୁଁ ହାଲୁଆ ବନେଇବି। ତେଣୁ ତା ପାଇଁ ମୁଁ କ'ଣ କ'ଣ ପ୍ରୋସେସିଂ ଷ୍ଟାର୍ଟ କରୁଛି କହିଦେଉଛି। ଏଠି ମୁଁ ଅଲରେଡ଼ି ଗ୍ୟାସ୍ ବସେଇ ସାରିଛି। ଏଠି କଡ଼େଇରେ କରିବି। ଆଉ ହେଉଛି ଏବେ ମୁଁ ଯେଉଁ ସକାଳେ ଦେଖେଇଥିଲି ଆପଣଙ୍କୁ, ମୁଁ ଗାଜର ଗ୍ରେଟ୍ କରିକି ରଖିଥିଲି, ସେଇଟାର ମୁଁ ହାଲୁଆ ବନେଇବି। ତେଣୁ ତା ପାଇଁ ମୁଁ କ'ଣ କ'ଣ ପ୍ରୋସେସିଂ ଷ୍ଟାର୍ଟ କରୁଛି କହିଦେଉଛି। ଏଠି ମୁଁ ଅଲରେଡ଼ି ଗ୍ୟାସ୍ ବସେଇ ସାରିଛି। ଏଠି କଡ଼େଇରେ କରିବି। ଆଉ ହେଉଛି ଗାଜର ଏତେ ସାରା ଗ୍ରେଟ୍ କରିକି ରଖିଦେଇଛି। ଏବେ ମୁଁ କ'ଣ କରିବି, ଏଇଠି ଟିକେ ଘିଅ ପକାଇଦେଲି। ହୋ ହୋ।
ଏଇଟା ପିଙ୍କି ମିସ୍କୁ ପଠେଇବ, ଜାଣିଥା।
ହେଇ ଚାଲ, ଯାହା ହବାର ଅଛି ହେଇଯା ବାପ ଝିଅ 2 ଜଣ, ତାପରେ ତମ କଥା ମୁଁ ବୁଝିବି। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। କାଲି ମୁଁ ଆପଣମାନଙ୍କୁ ନା ଗାଜର ହାଲୁଆ ବନେଇବା ଷ୍ଟାର୍ଟ କରିଥିଲି ଯେତେବେଳେ, ସେତେବେଳେ ଦେଖେଇଥିଲି। ମୁଁ ତାପରେ ପୁରା ଭୁଲି ଯାଇଥିଲି, ଯେହେତୁ ମୁଁ ଫାଷ୍ଟିଂ ବି ଥିଲା। ମୁଁ ମୋ ମାଇଣ୍ଡ କି ଆସିଲାନି ଯେ ମୁଁ ତାପରେ ଭିଡ଼ିଓ କାହିଁକି ବ୍ଲଗ୍ଟା ମାନେ କଣ୍ଟିନ୍ୟୁ କରିପାରୁନି। ସେଥିପାଇଁ ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ତାର ଫାଇନାଲ୍ ରେଜଲ୍ଟଟା ଏଇଟା। କେମିତି ହେଇଛି? ଭଲ ଦେଖାଯାଉଛି ନା? ସୁନ୍ଦର। ମୁଁ ଏଇଟା ନିଜେ କରିଛି। ଆଗରୁ ମୋତେ କିଛି ବି ଆସୁନଥିଲା, ବଟ୍ ଏବେ ମୁଁ ଧୀରେ ଧୀରେ ଟ୍ରାଏ କରି କରି ଏଇ ଜିନିଷଟା ଏବେ ମୋର ଠିକ୍ଠାକ୍ ହେଇଯାଉଛି। ତାଙ୍କୁ ମୋ ହଜବେଣ୍ଡ ଖାଇଲେ ତାଙ୍କୁ ବି ଭଲ ଲାଗିଲା, ଝିଅ ଖାଇଲା ତାକୁ ବି ଭଲ ଲାଗିଲା। ମୋ ପାଇଁ ତ ଏମାନେ ହିଁ ହେଉଛନ୍ତି ରିଭ୍ୟୁଅର୍ ଫୁଡ଼୍ର। ତାଙ୍କୁ ଭଲ ଲାଗିଲେ ବାସ୍ ମୋର ହେଇଗଲା। ମୁଁ ତ ଏମିତି ମିଠା ଜିନିଷ ବେଶୀ ଖାଏନି, ତଥାପି ମୁଁ ବି ଟିକେ ଟେଷ୍ଟ କରିଥିଲି, ମୋତେ ବି ଭଲ ଲାଗିଲା। ଟାଣା। ଆଜି ସଣ୍ଡେ, ତ ଆଜି କ'ଣ କରିବି କ'ଣ କରିବି? କାଲି ଯେହେତୁ ପୁରା ଦିନ କିଛି ନ ଖାଇ ନ ପିଇକି ଥିଲି, ସୋ ଏପର୍ଯ୍ୟନ୍ତ ମୁଁ ଭାବିନି ମୁଁ କ'ଣ ରୋଷେଇ କରିବି। କାରଣ ଆଜି ଯଦି ମୁଁ କିଛି ବି ତେଲ ମସଲା ଖାଏ, ମୋତେ କେହି ଅଟକେଇ ପାରିବେନି ବିମାର ପଡ଼ିବାରୁ। ସୋ ଆଜି ପୁରା ସିମ୍ପଲ୍ କିଛି ବନେଇବି, ଜଷ୍ଟ ଲାଇକ୍ ଭାତ, ଡାଲି, ଆଳୁ ଭର୍ତ୍ତା, ଏମିତି ଟାଇପ୍ର କିଛି। ଦେଖିବା, ଯଦି କିଛି ମୁଁ ଅଲଗା ବନେଇଲି ତାହେଲେ ସେୟାର କରିବି ଆପଣମାନଙ୍କ ସହିତ। ଯଦି କିଛି ନ କଲି, ରେଗୁଲାର ଖାଇବା ସେଗୁଡ଼ା କ'ଣ ସେୟାର କରିବି ଆପଣଙ୍କ ସହିତ? ବଟ୍ ହଁ, ଏବେ ଟୁଗୁ ଯାଇଛି ତା ବାପାଙ୍କ ସାଙ୍ଗରେ ଟିକେ ବୁଲିବା ପାଇଁ। ଆଉ ହେଉଛି ମୁଁ କହିଲି ତୁମେ ଯାଅ ବୁଲିକି ଆସିବ, ତା ଭିତରେ ମୋର ଅଲଗା କାମ ରେଡ଼ି ହେଇଥିବ। ଠିକ୍ ଅଛି।
ଖାଇବାଠୁ ରହିବାକୁ କୁହନ୍ତି, ସେତେବେଳେ ତମେ କ'ଣ କୁହ? ଏଇ ରହିଯା, ଏଇ ଦେଖିପାରୁ ମୁଁ ଖାଉଛି।
ଆଉ
ଆଉ ପୁଣି ତମେ କୁହ, ଠିକ ହେଲା, ଖାଅ, ପୁଣି ପେଟ ଖରାପ କର।
ଆଉ ଜେଜେଙ୍କ ଆକ୍ଟିଂଟା ଟିକେ କରୁନୁ।
ଯେତେବେଳେ ବି ଜେଜେ
ନା, ଶୋଇକି ଶୋଇକି କର, ଯେମିତି କରନ୍ତି ଶୋଇକି।
ନହେଲେ ଏମିତି ଶୋଇଥିବେ।
ନହେଲେ କେମିତି, ଆଉ କେମିତି ଶୁଅନ୍ତି ଗୋଡ଼ ଉପରେ?
ଆଉ ଗୋଟେ ଜିନିଷ, ଆଉ ଗୋଟେ ଯୋଉଟା ନ୍ୟାଚୁରାଲ ସେଇଟା କର।
ଏଇଭଳିଆ କୋଉଠି ଜେଜେ ବସନ୍ତି? ମୁଁ ତ କାହିଁ କେବେ ଦେଖିନି।
ଏମିତି ଏମିତି।
ବସି କ'ଣ କରନ୍ତି? ଆଉ ଯେତେବେଳେ ନାନୀ ପଚାରେ ଜେଜେ କ'ଣ କରୁଛ, କ'ଣ କୁହନ୍ତି?
ନାନୀ ଯେତେବେଳେ ପଚାରେ ଜେଜେ ତମର ଏଇ ଜିନିଷଟା ତମେ କେବେ ସୁଧରେଇବ, ଜେଜେ ପଚାରନ୍ତି କୋଉ ଜିନିଷଟା? ନାନୀ କୁହେ ଏଇଟା, ଏଇଟା ଦେଖ, ଏଇଟା। ଫାର୍ଷ୍ଟ ଆମେ ଏମିତି ସୋ ନହେଲେ ଏଇ ଅଭ୍ୟାସଟା କେବେ ଛାଡ଼ିବ? ଏ ନାନୀ କୁହେ। ଜେଜେ କୁହନ୍ତି କି ମୁଁ କୋଟି କୋଟି ଟଙ୍କା ଗଣୁଛି। ନାନୀ ବି ହୋସ, ମୁଁ ଶୁଣ ଆଗେ ଗୋଲ ଗୋଲ ହୁଏ, ତାପରେ ମୁଁ ବି ବେହୋସ।
ଆଚ୍ଛା,